କୁନି ହାତରେ ସୁନ୍ଦର କାରୁକାର୍ଯ୍ୟ, ରଙ୍ଗୀନ ଦୀପ ଜାଳି ପାଳିବେ ଦୀପାବଳି। ଜୀବନ୍ତ ରୂପ ନେଇଛି ମାଟି ଦୀପ। ଦୀପରେ କିଏ ଫୁଲ ଫୁଟାଇଛି ତ ଆଉ କିଏ କରିଛନ୍ତି ଟେରାକୋଟା କାମ। ଏ ସୁନ୍ଦର କାରୁକାର୍ଯ୍ୟ କରି ଦେଖାଇଛନ୍ତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ। ଭୁବନେଶ୍ୱର ସତ୍ୟଭାମା ଦେବୀ ମୂକ ଓ ବଧିର କଲେଜର ଛାତ୍ରଛାତ୍ରୀମାନେ ଦୀପାବଳିରେ ଏଥର ବାଣ ନ ଫୁଟାଇ କେବଳ ଦୀପ ଜାଳିବାକୁ ନେଇଛନ୍ତି ସଂକଳ୍ପ। ଛାତ୍ରଛାତ୍ରୀଙ୍କୁ ଏ ଦିଗରେ ସହଯୋଗ କରୁଛି ୟୁଥ୍ ଫର୍ ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ।
ଯେମିତି ଦୀପାବଳିର ମହତ୍ତ୍ୱକୁ ବଜାୟ ରଖିପାରିବୁ, ଯେମିତି ଦୀପକୁ ଅଧିକ ମହତ୍ତ୍ୱ ଦେଇପାରିବୁ, ଦୀପର ସୁନ୍ଦରତା, ଦୀପ ଜଳିଲେ ଯେତେ ସୁନ୍ଦର ଲାଗେ, ଯେମିତି ସେ ଅନ୍ଧାରକୁ ଆଲୋକିତ କରିଦିଏ, ତାରି ପାଇଁ ଏଇ ଦିଆ ପେଣ୍ଟିଂ ଆମେ ସବୁ ଆସିଛୁ ଏଇଠି କରିବା ପାଇଁ, ଦୀପଟାକୁ ଅଧିକ ଟିକେ ସୁନ୍ଦର କରି ତାର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ।
ୟୁଥ୍ ଫର୍ ସେବାର ସ୍ୱେଚ୍ଛାସେବୀଙ୍କ ସହିତ ସତ୍ୟଭାମା ଦେବୀ ଯେଉଁ କଲେଜ ଅଛି, ସେ କଲେଜର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆମ ସହିତ ଅଛନ୍ତି ଆଉ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ସିଏ ଚିତ୍ର କରୁଛନ୍ତି। ଖାଲି ଏଇ ବର୍ଷ ନୁହଁ, ଦୀର୍ଘ 4 ବର୍ଷ 5 ବର୍ଷ ହେଲାଣି ଆମେ ଏଇଠି ଆସୋସିଏଟ୍ ହେଇକି କରୁଛୁ। ବହୁତ ସୁନ୍ଦର ଭାବରେ ସେମାନେ ଚିତ୍ର କରୁଛନ୍ତି।
ଏପଟେ ରାଜଧାନୀର ବୁଦ୍ଧନଗର ବସ୍ତିରେ କୁନି କୁନି ପିଲାମାନେ ପ୍ରସ୍ତୁତ କରିଛନ୍ତି ପରିବେଶ ଉପଯୋଗୀ ଦୀପ। ସାମାଜିକ ଅନୁଷ୍ଠାନ ଆଶାୟୀର ସହଯୋଗରେ ପିଲାମାନେ କ୍ଷୀର, ଦହି, ଘିଅ, ଗୋବର ଓ ଗୋମୂତ୍ରରେ ପଞ୍ଚଗବ୍ୟ ଦୀପ ତିଆରି କରିଛନ୍ତି।
ଆମେ ଯେଉଁ ଦୀପ ତିଆରି କରୁଛେ, ଏ ଦୀପ ନାଁ ହେଉଛି ପଞ୍ଚଦ୍ରବ୍ୟ ଦୀପ। ଏ ପଞ୍ଚଦ୍ରବ୍ୟ ଦୀପ କ୍ଷୀର, ଦହି, ଘିଅ, ଗୋଲାପ ଜଳ, ଗୋବର, ଗୋମୂତ୍ରରେ ତିଆରି ହୋଇଥାଏ। ଏ ଦୀପ ଜାଳି ସାରିଲା ପରେ ବି ମାଟି ସହିତ ମିଶିଯାଏ।
ଆମେ ଦୁଇଟା ଦୀପ କରୁ, ମାଟି ଦୀପ, ଗୋବର ଦୀପ କରିକି ତାକୁ ଆମେ ରଙ୍ଗ ମାରି ରଙ୍ଗ ମାରିକି ବଡ଼ ଦିଦି ଓ ଭାଇମାନେ ଯାଆନ୍ତି ବିକ୍ରି କରିବା ପାଇଁ। ଏତେ ତାଙ୍କୁ ପଇସା ମିଳନ୍ତି, ଆମ ଭବିଷ୍ୟତ ପାଇଁ, ସ୍କୁଲ ପାଇଁ, ପାଠ ପଢ଼ିବା ପାଇଁ ଆମକୁ ଦିଅନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ବିକାଶଙ୍କ ସହ ଶ୍ରୀମା ଶତପଥୀ ଓ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। କୁନି ହାତରେ ସୁନ୍ଦର କାରୁକାର୍ଯ୍ୟ, ରଙ୍ଗୀନ ଦୀପ ଜାଳି ପାଳିବେ ଦୀପାବଳି। ଜୀବନ୍ତ ରୂପ ନେଇଛି ମାଟି ଦୀପ। ଦୀପରେ କିଏ ଫୁଲ ଫୁଟାଇଛି ତ ଆଉ କିଏ କରିଛନ୍ତି ଟେରାକୋଟା କାମ। ଏ ସୁନ୍ଦର କାରୁକାର୍ଯ୍ୟ କରି ଦେଖାଇଛନ୍ତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ। ଭୁବନେଶ୍ୱର ସତ୍ୟଭାମା ଦେବୀ ମୂକ ଓ ବଧିର କଲେଜର ଛାତ୍ରଛାତ୍ରୀମାନେ ଦୀପାବଳିରେ ଏଥର ବାଣ ନ ଫୁଟାଇ କେବଳ ଦୀପ ଜାଳିବାକୁ ନେଇଛନ୍ତି ସଂକଳ୍ପ। ଛାତ୍ରଛାତ୍ରୀଙ୍କୁ ଏ ଦିଗରେ ସହଯୋଗ କରୁଛି ୟୁଥ୍ ଫର୍ ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ।
ଯେମିତି ଦୀପାବଳିର ମହତ୍ତ୍ୱକୁ ବଜାୟ ରଖିପାରିବୁ, ଯେମିତି ଦୀପକୁ ଅଧିକ ମହତ୍ତ୍ୱ ଦେଇପାରିବୁ, ଦୀପର ସୁନ୍ଦରତା, ଦୀପ ଜଳିଲେ ଯେତେ ସୁନ୍ଦର ଲାଗେ, ଯେମିତି ସେ ଅନ୍ଧାରକୁ ଆଲୋକିତ କରିଦିଏ, ତାରି ପାଇଁ ଏଇ ଦିଆ ପେଣ୍ଟିଂ ଆମେ ସବୁ ଆସିଛୁ ଏଇଠି କରିବା ପାଇଁ, ଦୀପଟାକୁ ଅଧିକ ଟିକେ ସୁନ୍ଦର କରି ତାର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ।
ୟୁଥ୍ ଫର୍ ସେବାର ସ୍ୱେଚ୍ଛାସେବୀଙ୍କ ସହିତ ସତ୍ୟଭାମା ଦେବୀ ଯେଉଁ କଲେଜ ଅଛି, ସେ କଲେଜର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆମ ସହିତ ଅଛନ୍ତି ଆଉ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ସିଏ ଚିତ୍ର କରୁଛନ୍ତି। ଖାଲି ଏଇ ବର୍ଷ ନୁହଁ, ଦୀର୍ଘ 4 ବର୍ଷ 5 ବର୍ଷ ହେଲାଣି ଆମେ ଏଇଠି ଆସୋସିଏଟ୍ ହେଇକି କରୁଛୁ। ବହୁତ ସୁନ୍ଦର ଭାବରେ ସେମାନେ ଚିତ୍ର କରୁଛନ୍ତି।
ଏପଟେ ରାଜଧାନୀର ବୁଦ୍ଧନଗର ବସ୍ତିରେ କୁନି କୁନି ପିଲାମାନେ ପ୍ରସ୍ତୁତ କରିଛନ୍ତି ପରିବେଶ ଉପଯୋଗୀ ଦୀପ। ସାମାଜିକ ଅନୁଷ୍ଠାନ ଆଶାୟୀର ସହଯୋଗରେ ପିଲାମାନେ କ୍ଷୀର, ଦହି, ଘିଅ, ଗୋବର ଓ ଗୋମୂତ୍ରରେ ପଞ୍ଚଗବ୍ୟ ଦୀପ ତିଆରି କରିଛନ୍ତି।
ଆମେ ଯେଉଁ ଦୀପ ତିଆରି କରୁଛେ, ଏ ଦୀପ ନାଁ ହେଉଛି ପଞ୍ଚଦ୍ରବ୍ୟ ଦୀପ। ଏ ପଞ୍ଚଦ୍ରବ୍ୟ ଦୀପ କ୍ଷୀର, ଦହି, ଘିଅ, ଗୋଲାପ ଜଳ, ଗୋବର, ଗୋମୂତ୍ରରେ ତିଆରି ହୋଇଥାଏ। ଏ ଦୀପ ଜାଳି ସାରିଲା ପରେ ବି ମାଟି ସହିତ ମିଶିଯାଏ।
ଆମେ ଦୁଇଟା ଦୀପ କରୁ, ମାଟି ଦୀପ, ଗୋବର ଦୀପ କରିକି ତାକୁ ଆମେ ରଙ୍ଗ ମାରି ରଙ୍ଗ ମାରିକି ବଡ଼ ଦିଦି ଓ ଭାଇମାନେ ଯାଆନ୍ତି ବିକ୍ରି କରିବା ପାଇଁ। ଏତେ ତାଙ୍କୁ ପଇସା ମିଳନ୍ତି, ଆମ ଭବିଷ୍ୟତ ପାଇଁ, ସ୍କୁଲ ପାଇଁ, ପାଠ ପଢ଼ିବା ପାଇଁ ଆମକୁ ଦିଅନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ବିକାଶଙ୍କ ସହ ଶ୍ରୀମା ଶତପଥୀ ଓ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।